ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆପଣମାନଙ୍କୁ ପୁଣି ଥରେ ମୁଁ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଏବଂ ବେଳେବେଳେ ଆପଣଙ୍କ ସ୍ମାର୍ଟଫୋନ୍ ସ୍ଲୋ ଚାଲିଥାଏ ଏବଂ ହ୍ୟାଙ୍ଗ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତା'ର କାରଣ ଜାଣନ୍ତି କି? ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିକା ଟପିକ୍ରେ ଜାଣିନେବା କି ଆମର ସ୍ମାର୍ଟଫୋନ୍ କାହିଁକି ହ୍ୟାଙ୍ଗ ହୋଇଥାଏ ଏବଂ ଏମିତି ତିନୋଟି ସିମ୍ପଲ୍ ଟ୍ରିକ୍ସ ମଧ୍ୟ ଜାଣିନେବା, ଯାହାଦ୍ୱାରା ଆମେ ଆମର ସ୍ମାର୍ଟଫୋନ୍କୁ ହ୍ୟାଙ୍ଗ ହେବାରୁ, ସ୍ଲୋ ଚାଲିବାରୁ ବଞ୍ଚିତ କରିପାରିବା। ତ ଫ୍ରେଣ୍ଡସ୍, ଟପିକ୍କୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋର ଲଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ଏମିତି ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାର କାରଣ ଗୁଡ଼ିକୁ ଜାଣିନେବା ଏବଂ ତିନୋଟି ସିମ୍ପଲ୍ ଟ୍ରିକ୍ସକୁ ମଧ୍ୟ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବାର ପ୍ରଥମ କାରଣ ହେଉଛି ଆପଣଙ୍କ ମୋବାଇଲର ଫୋନ୍ ମେମୋରି। ଯଦି ଆପଣଙ୍କ ମୋବାଇଲର ଫୋନ୍ ମେମୋରି ଫୁଲ୍ ହୋଇଯାଇଥାଏ, ତାହେଲେ ଆପଣଙ୍କର ମୋବାଇଲ ସ୍ଲୋ ଚାଲିଥାଏ। ଆମେ ଅନେକ ପ୍ରକାରର ଭିଡ଼ିଓଜ୍, ଫଟୋଜ୍ ଆମେ ଫୋନ୍ ମେମୋରି ରଖିଥାଉଁ ଏବଂ ଆମର ଫୋନ୍ ମେମୋରିକୁ ପୂର୍ଣ୍ଣ କରିଦେଇଥାଉଁ ବା ଫୁଲ୍ କରିଦେଇଥାଉଁ, ଯାହାଦ୍ୱାରା ଆପଣମାନଙ୍କର କିମ୍ବା ଆମମାନଙ୍କର ଫୋନ୍ଟି ସ୍ଲୋ ଚାଲିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ କାରଣ। ଯଦି ଆପଣ ଆପଣଙ୍କର ଫୋନ୍ ମେମୋରିକୁ ଫୁଲ୍ କରି ରଖିବେ ବିଭିନ୍ନ ଭିଡ଼ିଓସ୍, ବିଭିନ୍ନ ଫଟୋ ରଖିକି, ତାହେଲେ ଆପଣଙ୍କର ଫୋନ୍ଟି ସ୍ଲୋ ଚାଲିବ। ସପୋଜ୍ ଆପଣ ଧରିନିଅନ୍ତୁ, ଯେକୌଣସି ଯାନବାହନକୁ ଆମେ ଦେଖୁଛୁ, ମାଲ ଲୋଡ଼ ଥିଲେ ସେଇ ଯାନବାହନଟି ଫ୍ରିରେ ଚାଲିପାରିନଥାଏ। ଠିକ୍ ସେହିପରି ଆମମାନଙ୍କର ଫୋନ୍ ମଧ୍ୟ ସ୍ଲୋ ହୋଇଯାଏ ଏବଂ ଫ୍ରିରେ ଚାଲିପାରେନି, ଯାହାକୁ ଆମେ ମୋବାଇଲ ହ୍ୟାଙ୍ଗ ହେଉଛି ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍କୁ ହ୍ୟାଙ୍ଗ ହେବାରୁ ବଞ୍ଚିତ କରିବାକୁ ହେଲେ ଆପଣଙ୍କର ଫୋନ୍ ମେମୋରିକୁ ଖାଲି ରଖିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କର ଫୋନ୍ରେ ବିଭିନ୍ନ ଭିଡ଼ିଓସ୍, ଫଟୋସ୍ ରଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏକ୍ସଟର୍ନାଲ୍ ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ ଆଉ ଅଯଥା ଭିଡ଼ିଓସ୍, ଫଟୋସ୍କୁ ଆପଣ ଡିଲିଟ୍ କରିନେବେ, ଯାହାଦ୍ୱାରା ଆପଣମାନଙ୍କର ଫୋନ୍ଟି ସ୍ପିଡ଼ ଚାଲିବ ଏବଂ ଫ୍ରିରେ ଚାଲିପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ପ୍ରଥମ କାରଣ ଓ ଟ୍ରିକ୍ସ। ତାପରେ ଆସନ୍ତୁ ଜାଣିନେବା ଦ୍ୱିତୀୟ ସିମ୍ପଲ୍ ଟ୍ରିକ୍ସକୁ। ତ ଫ୍ରେଣ୍ଡସ୍, ଆପଣ ମୋବାଇଲରେ ବିଭିନ୍ନ ପ୍ରକାରର ଆପ୍ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ଆପଣ କ'ଣ ଜାଣନ୍ତି କି ସେହି ଆପ୍ ଗୁଡ଼ିକୁ 8-10 ଦିନରେ ଥରେ ଲେଖାଏଁ ଅପଡ଼େଟ୍ କରିବାକୁ ପଡ଼ିଥାଏ? ଯଦି ଆପଣ ଅପଡ଼େଟ୍ ନ କରନ୍ତି, ତାହେଲେ ଆପଣଙ୍କର ଫୋନ୍ଟି ସ୍ଲୋ ହୋଇଯାଇଥାଏ ଏବଂ ଆପଣଙ୍କର ଫୋନ୍ ଫ୍ରିରେ ଚାଲିନଥାଏ। ତ ଫ୍ରେଣ୍ଡସ୍, ଆପଣ କିପରି ଅପଡ଼େଟ୍ କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ଜଣାଇ ରଖୁଛି। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଓପନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ରହିଛି। ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣ ମାଇ ଆପ୍ସ ଆଣ୍ଡ ଗେମ୍ସରେ ଯିବେ। ମାଇ ଆପ୍ ଆଣ୍ଡ ଗେମ୍ସକୁ ଗଲା ପରେ ଆପଣମାନଙ୍କର ଯେଉଁ ଆପ୍ ଅଛି, ଆପଣମାନଙ୍କର ଏଇଠି ଶୋ କରିବ। ତାପରେ ଏଠି ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଆପ୍ ସବୁ ୟୁଜ୍ କରୁଛି, ଏଠି ମୋତେ ଶୋ କରୁଛି। ଆପଣମାନଙ୍କୁ ମଧ୍ୟ ଏମିତି ଶୋ କରିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଏମିତି ଅପଡ଼େଟ୍ ଲେଖିକି ଶୋ କରେ, ତାହେଲେ ଆପଣଙ୍କର ଏଇ ଆପ୍ ସବୁକୁ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁଛି, ସେଥିପାଇଁ ମୁଁ ଆପଣଙ୍କୁ ଡେମୋ ହିସାବରେ ଦେଖାଉଛି। ତାପରେ ଏହାକୁ ଆପଣ ଅପଡ଼େଟ୍ କରିନେବେ। ଧ୍ୟାନ ରଖିବେ, ଯେତେବେଳେ ଆପଣ ଅପଡ଼େଟ୍ କରିବେ, ଆପଣଙ୍କର ମୋବାଇଲର ଡାଟା ଅନ୍ କରିବାକୁ ପଡ଼ିବ। ସେଇ ଆପ୍ଟି ଅପଡ଼େଟ୍ ହେଇଗଲା ପରେ ଦେଖନ୍ତୁ, ତଳେ ଲେଖା ହେଉଛି ଓପନ୍। ତ ଆପଣ ଓପନ୍ ଲେଖିଲେ ଆପଣ ଜାଣିନେବେ ଯେ ଆପଣଙ୍କର ଆପ୍ଟି ଅପଡ଼େଟ୍ ହେଇଗଲା ବୋଲି। ଆଉ ସମସ୍ତ ଆପ୍କୁ ଅପଡ଼େଟ୍ କରିସାରିଲା ପରେ ନିହାତି ଭାବରେ ଫୋନ୍ଟି ଆପଣଙ୍କର ସ୍ପିଡ଼ ଚାଲିବ ଆଉ ଫ୍ରିରେ ଚାଲିପାରିବ। ତାପରେ ଆସନ୍ତୁ 3 ନମ୍ବର ଟ୍ରିକ୍ସକୁ ଜାଣିନେବା। ତାପରେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣମାନଙ୍କର ଏମିତି ଦେଖାଯିବ ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍ରେ ଆପଣମାନଙ୍କୁ ଶୋ କରିବ "ଅପଡ଼େଟ୍ is available". ଯଦି ଆପଣମାନଙ୍କୁ ଏମିତି "ଅପଡ଼େଟ୍ is available" show କରିବ, ତାହେଲେ ଆପଣ ଧ୍ୟାନ ଦେବେ କି ଆପଣଙ୍କର ଫୋନ୍କୁ ମଧ୍ୟ ଆପଣଙ୍କର ଯେଉଁ ସଫ୍ଟୱେର୍ ରହିଛି, ତାକୁ ମଧ୍ୟ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ ଯଦି ଅଲଗା ବ୍ରାଣ୍ଡ ଥାଏ, ଅଲଗା ହେଲେ ଆପଣମାନଙ୍କୁ ଅନ୍ୟ ଜାଗାରେ ମଧ୍ୟ ସଫ୍ଟୱେର୍ ଅପଡ଼େଟ୍ ଲେଖିକି ଆପଣମାନଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ମୋର ଏମିତି ଶୋ କରୁଛି, ଦେଖନ୍ତୁ, "About phone, update is available". ତ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ମଡ଼େଲ ନମ୍ବର ବିଭିନ୍ନ ପ୍ରକାର ଶୋ କରିବ। ତ ଆପଣ ସିଷ୍ଟମ୍ ଅପଡ଼େଟ୍ରେ ଯିବେ, ନହେଲେ ଆପଣ ସଫ୍ଟୱେର୍ ଅପଡ଼େଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଡାଉନଲୋଡ଼୍ ଅପଡ଼େଟ୍ ଶୋ କରିବ। ତାପରେ ଆପଣ ଡାଉନଲୋଡ଼୍ ଅପଡ଼େଟ୍ରେ କ୍ଲିକ୍ କରିନେବେ। ଏବେ ଡାଉନଲୋଡ଼୍ ହେଇଗଲା ପରେ ଆପଣଙ୍କର ଫୋନ୍ଟି ସୁଇଚ୍ ଅଫ୍ ହୋଇକି ସୁଇଚ୍ ଅନ୍ କରିବ। ଯଦି ବି ଆପଣମାନଙ୍କ ଫୋନ୍ ସୁଇଚ୍ ଅଫ୍ ନ ହୁଏ, ଆପଣ ପ୍ରଥମେ ଆପଣଙ୍କର ଫୋନ୍କୁ ସୁଇଚ୍ ଅଫ୍ କରିନେବେ, ତାପରେ ଅନ୍ କରିନେବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଆପଣଙ୍କର ଫୋନ୍କୁ ଅପଡ଼େଟ୍ କରିନେବେ ଆଉ ଆପଣ ଆପଣଙ୍କର ଫୋନ୍କୁ ହ୍ୟାଙ୍ଗ ହେବାରୁ ବଞ୍ଚିତ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ତିନୋଟି ମୋବାଇଲ ଟ୍ରିକ୍ସ, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ମାର୍ଟଫୋନ୍କୁ ଆପଣ ଫ୍ରି ରଖିପାରିବେ ଏବଂ ଆପଣଙ୍କ ଫୋନ୍କୁ ହ୍ୟାଙ୍ଗ ହେବାରୁ ବଞ୍ଚିତ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏମିତି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଆଉ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ମୋର ଲଭ୍ ଖୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବି ମୁଁ ଗୋଟିଏ ନୂଆ ଟପିକ୍, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।